ଆଠଗଡ଼ ତିନି ଅଭାବୀ ଭାଇଭଉଣୀଙ୍କର ଦୁଃଖ ଘଟଣା। 5ଟି ସଚିବଙ୍କ ନିର୍ଦ୍ଦେଶ ପରେ ଲିସାଙ୍କ ଘରେ ପହଞ୍ଚିଥିଲା ଜିଲ୍ଲା ପ୍ରଶାସନ। ତିନି ଭାଇ ଭଉଣୀଙ୍କୁ ଉଦ୍ଧାର କରି ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରିବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ପରେ ହସ୍ତାନ୍ତର କରାଯିବ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତର ଖାକ୍ସା ଗାଁରେ ଲିସା କାଲୁଡିଆଙ୍କ ପରିସ୍ଥିତି ସମ୍ପର୍କରେ ଜାଣିବା ପରେ ତୁରନ୍ତ ସହାୟତା ପାଇଁ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। 24 ଘଣ୍ଟାରେ ଲିସାଙ୍କ ସମସ୍ୟାର ସମାଧାନ ପାଇଁ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଲିସାଙ୍କ ବାପା ଏବେ ଜେଲରେ ଥିବାବେଳେ ମା ଆରପାରିକୁ ଚାଲିଯାଇଛନ୍ତି। ଏଭଳି ସମୟରେ ସଂସାର ଦାୟିତ୍ୱ 8 ବର୍ଷୀୟ ଲିସାଙ୍କ ଉପରେ ରହିଛି। 6 ମାସର କୁନି ଭଉଣୀ ଏବଂ 4 ବର୍ଷୀୟ ଭାଇର ବୋଝ ବଡ଼ ଭଉଣୀ ଲିସା ସମ୍ଭାଳୁଛନ୍ତି। ହସି ଖେଳି ପାଠ ପଢ଼ି ଜୀବନ ବିତାଇବା ବୟସରେ ଛାତିର କୋହକୁ ଚାପି ଭାଇ ଭଉଣୀଙ୍କ ପେଟକୁ ଦାନାଗଣ୍ଡି ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି। କେତେବେଳେ 6 ମାସର କୁନି ଭଉଣୀକୁ କୋଳରେ ଧରି ଗେଲ କରୁଛି ତ ଆଉ କେତେବେଳେ 4 ବର୍ଷୀୟ ଭାଇକୁ ନିଜ ହାତରେ ଖୁଆଇ ଦେଉଛି। ଏଭଳି ପରିସ୍ଥିତିରେ ତିନି ଭାଇ ଭଉଣୀକୁ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଥିଲେ ଲିସାଙ୍କ ସମେତ ସ୍ଥାନୀୟ ଲୋକେ। ଏନେଇ ଖବର ପାଇବା ପରେ ତୁରନ୍ତ ସହାୟତା ପାଇଁ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଆଠଗଡ଼ର ଇଏ ଘଟଣା। ଆଠଗଡ଼ର ଯେଉଁ ତିନି ଭାଇ ଭଉଣୀ ଥିଲେ, ତାଙ୍କର ଦୁଃଖ ଦୂର ପାଇଁ ପଦକ୍ଷେପ ନିଆଯାଉଛି। 5ଟି ସଚିବଙ୍କ ନିର୍ଦ୍ଦେଶ ପରେ ଲିସାଙ୍କ ଘରେ ଜିଲ୍ଲା ପ୍ରଶାସନ ପହଞ୍ଚିଛି ଏବଂ ତିନି ଭାଇ ଭଉଣୀଙ୍କୁ ଉଦ୍ଧାର କରି ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରିବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଏ ନିଷ୍ପତ୍ତି ନିଆଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ ଏବଂ ଯାଞ୍ଚ କରିବା ପରେ ହସ୍ତାନ୍ତର କରାଯିବ। କଟକ ଜିଲ୍ଲା ଆଠଗଡ଼ ବ୍ଲକର ଗୋବରା ପଞ୍ଚାୟତ ଖାକ୍ସା ଗାଁରେ ଏଇ ତିନି ଭାଇ ଭଉଣୀଙ୍କର ଗାଁ ରହିଛି ଏବଂ ପରିସ୍ଥିତି ସମ୍ପର୍କରେ ଜାଣିବା ପରେ ତୁରନ୍ତ ସହାୟତାର ହାତ ବଢ଼ାଇଥିଲା ଜିଲ୍ଲା ପ୍ରଶାସନ। ମନୋରଞ୍ଜନ ମହାନ୍ତି ଆଠଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଜିଲ୍ଲା ପ୍ରଶାସନ ଲିସାଙ୍କ ଘରେ ପହଞ୍ଚିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ତାପରେ ତାଙ୍କୁ ଶିଶୁମଙ୍ଗଳ ଅଧିକାରୀଙ୍କୁ ହସ୍ତାନ୍ତର କରାଯିବ। ବର୍ତ୍ତମାନର ସୂଚନା କ'ଣ?
ଶୁଭଲକ୍ଷ୍ମୀ, ଆମେ ଯେତେବେଳେ ଏ ନେଇ ଖବର ପ୍ରସାରଣ କରୁଥିଲେ, 8ଟା ତିନି ଅଭାବୀ ଭାଇ ଭଉଣୀ, ଯାହାଙ୍କ ବାପା କୌଣସି କାରଣବଶତଃ ଜେଲରେ ଅଛନ୍ତି ଏବଂ ମା ତାଙ୍କର ଯିଏ, ତାଙ୍କ ମା ମଧ୍ୟ 12-13 ଦିନ ହବ ମୃତ୍ୟୁ ବରଣ କରିଛନ୍ତି, ଯୋଉଥିପାଇଁ ତିନି ଜଣ ପିଲା ଅତି ଦୁଃଖ କଷ୍ଟରେ ରହିଥିଲେ। ଏ ନେଇ ଆମେ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ କରିଥିଲେ, ସ୍ଥାନୀୟ ଲୋକମାନେ ସରକାର, ରାଜ୍ୟ ସରକାର ନିବେଦନ କରିଥିଲେ ଯେ ସେଇ ପିଲା ତିନୋଟିଙ୍କର ଦାୟିତ୍ୱ ନେବା ପାଇଁ। ଏ ନେଇ ଗତକାଲି ଯେତେବେଳେ 5ଟି ସଚିବ ଏ ନେଇ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ପିଲା ତିନୋଟିକି ରେସ୍କ୍ୟୁ କରିବା ପାଇଁ, ଆଜି ଯୋଉ ଲିସାଙ୍କ ଘରେ ଆସି ପହଞ୍ଚନ୍ତି, ଜିଲ୍ଲା ପ୍ରଶାସନ ପହଞ୍ଚନ୍ତି ଏବଂ ଆଠଗଡ଼ ଉପଜିଲ୍ଲାପାଳ ମଧ୍ୟ ଆସିକି ପହଞ୍ଚନ୍ତି। ପ୍ରଥମେ ସେ ତିନି ଭାଇ ଭଉଣୀକୁ ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରାଯିବ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରାଯିବ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ସରିଲା ପରେ ସେମାନେ କିଭଳି ଭାବେ ସୁରକ୍ଷିତ ଜାଗାରେ ରହିବେ ତାର ସମସ୍ତ ବ୍ୟବସ୍ଥା କରାଯିବ ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ସେମାନେ ତାଙ୍କର ଯୋଉ ବଡ ଭଉଣୀ ଲିସା ଯିଏ, ସେ ମଧ୍ୟ ପାଠ ପଢୁଛନ୍ତି, ତାଙ୍କୁ ମଧ୍ୟ କିଭଳି କଣ୍ଟିନ୍ୟୁ, ତାଙ୍କର ପାଠ କିଭଳି କଣ୍ଟିନ୍ୟୁ କରାଯିବ ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ମୋଟାମୋଟି ଦେଖିବା ତାହେଲେ ତିନୋଟି ଯାକ ପିଲାଙ୍କୁ ଯେତେବେଳେ ଜିଲ୍ଲା ପ୍ରଶାସନ ଉଦ୍ଧାର କରିଛି, ତେଣୁ ଗ୍ରାମବାସୀ ମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇଛନ୍ତି, ଯେହେତୁ ପିଲା ତିନୋଟିର ଭବିଷ୍ୟତ ସେମାନେ ଗଢିପାରିବେ। ଯେହେତୁ ତାଙ୍କର ବାପା ମା ଦୁହେଁ ସେମାନଙ୍କ ଠାରୁ ସେମାନେ ଦୂରରେ ଥିଲେ, ରହିଥିଲେ, ତେଣୁକରି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ପରେ ସେମାନଙ୍କୁ ଶିଶୁ ମଙ୍ଗଳ ଅଧିକାରୀଙ୍କ ହେଫାଜତରେ ନିଆଯିବ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।